ଡିୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ ବ୍ୟାଟିଂ, କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଚେନ୍ନାଇ। ଆଇପିଏଲ୍ର 57ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପରାଜୟ ସହ କୋଲକାତାକୁ ପ୍ଲେ ଅଫ୍ ଆଶାକୁ ବଡ଼ ଝଟକା ମଧ୍ୟ ଲାଗିଛି। କୋଲକାତା 12ଟି ମ୍ୟାଚ୍ ଖେଳି ଷଷ୍ଠ ପରାଜୟ ଭୋଗିଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 6 ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଅଜିଙ୍କ୍ୟ ରାହାଣେ 48 ରନ୍, ମନୀଷ ପାଣ୍ଡେ 36 ଓ ଆନ୍ଦ୍ରେ ରସେଲ 38 ରନ୍ର ବଡ଼ ଯୋଗଦାନ ଦେଇଥିଲେ। ଏହାର ଜବାବରେ ଚେନ୍ନାଇ ଡିୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ 52 ରନ୍, ଶିବମ ଦୁବେଙ୍କ 45 ରନ୍ ବଳରେ 8 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଅତ୍ୟନ୍ତ ସହଜରେ ଜିତି ଯାଇଥିଲା। ତେବେ 184 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଚେନ୍ନାଇର ଆରମ୍ଭ ଅତ୍ୟନ୍ତ ନିରାଶାଜନକ ଥିଲା। ଆୟୁଷ ମାହାତ୍ରେ ଓ ଡେଭନ୍ କନଭେ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। ତାପରେ ଉର୍ବିଲ ପଟେଲ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 11 ବଲ୍ରୁ 4 ଛକା ସହ 31 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଅଶ୍ୱିନ 8 ରନ୍ ଏବଂ ରବୀନ୍ଦ୍ର ଜାଡେଜା 19 ରନ୍ କରି ଆଉଟ୍ ହୋଇଥିଲେ। ତେବେ 60 ରନ୍ରେ 5 ୱିକେଟ୍ ହରାଇ ଚେନ୍ନାଇ ସଙ୍କଟରେ ପଡ଼ିଥିଲା। ତେବେ ଡିୱାଲ୍ଡ ବ୍ରେଭିସ୍ କ୍ରିଜ୍କୁ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଓ ଶିବମ ଦୁବେ ଷଷ୍ଠ ୱିକେଟ୍ ପାଇଁ 67 ରନ୍ ଯୋଡ଼ି ଦଳର ସ୍ଥିତିକୁ ସୁଧାରିବା ସହ ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଥିଲେ। ତେବେ ବ୍ରେଭିସ୍ 25 ବଲ୍ରୁ 4 ଚୌକା ଓ 4 ଛକା ସହ 52 ରନ୍ର ବିସ୍ଫୋରକ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ଦୁବେ 45 ରନ୍ର ଉପଯୋଗୀ ଇନିଂସ ଖେଳି ଦଳକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇଥିଲେ। ଏମ୍ଏସ୍ ଧୋନି ଶେଷରେ 17 ରନ୍ କରି ଅପରାଜିତ ରହିଥିଲେ ଏବଂ ଏହିପରି ଭାବେ ଚେନ୍ନାଇ ସୁପର କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। ତେବେ ମ୍ୟାଚ୍ ଜିତିଲା ପରେ ଏମ୍ଏସ୍ ଧୋନି ଏକ ବଡ଼ ବୟାନ ଦେଇଛନ୍ତି। ଧୋନି ସାକ୍ଷାତକାରରେ ତାଙ୍କ ଅବସର ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ, "ଏବେ ମୁଁ କୁଆଡେ ଯାଉନି। ହଁ, ମୁଁ ଗୋଟିଏ ସମୟରେ କେବଳ ଗୋଟିଏ କାମ କରେ। ବର୍ତ୍ତମାନ ଆଇପିଏଲ୍ ଅଛି। ମୁଁ ସବୁକିଛି ବହୁତ ସରଳ ରଖେ। ମୁଁ ଅଧିକ ଚିନ୍ତା କରେ ନାହିଁ। ବର୍ଷ ପରେ ବର୍ଷ ମୁଁ ଆଗକୁ ବଢ଼ିଥାଏ। ମୁଁ ଭବିଷ୍ୟତ ବିଷୟରେ ଚିନ୍ତା କରେ ନାହିଁ ଏବଂ ମୁଁ ନିଶ୍ଚିତ ଯେ 2026 ସିଜିନ୍ ମୋର ଶେଷ ଆଇପିଏଲ୍ ସିଜିନ୍ ହୋଇପାରେ।" ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଧୋନି ଏହିଥର ଅବସର ନେବା ଉଚିତ ନା ପର ବର୍ଷ ଅର୍ଥାତ୍ 2026ରେ ଖେଳିବା ଉଚିତ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।